ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ welcome. ଆଉ ଆପଣମାନେ ଦେଖିବେ ଆଜି ଆମର ଭୋଜିକି ଆସୁଛନ୍ତି ପୁରୁଣା ଭେଣ୍ଡା, ଯିଏକି ବହୁତ ଦିନ ପରେ ଆମ ଗାଁକୁ ଫେରୁଛନ୍ତି। ତ ତାଙ୍କ ପାଇଁ ଆମେ ଭାତ ଚିକେନର ବ୍ୟବସ୍ଥା କରିଛୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ପୁରୁଣା ଭେଣ୍ଡା ଏବେ ଆସିବା ଟାଇମ୍ ହେଇଗଲାଣି, ତ ଆମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କୋଉଠିକି ଯିବେ ଆଜ୍ଞା? ମତେ କିଛି କହିଲେନି।
ନାଇଁ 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 ଭାଇ, ମୁଁ ଟିକେ ଯାଇଥାନ୍ତି ହତାଶିଆପୁର, ଟିକେ ମତେ ଆଗ ଗାଁ ଟିକେ ଛାଡ଼ିଦେବେ। ଆଉ କେତେ କଣ ରେଟ୍ ନବ ମତେ କାହିଁ କହିଲନି?
ଆଜ୍ଞା, କିଛି ନହେଲେ ବି ହତାଶପୁରକୁ ଯିବା ପାଇଁ 1000 ଟଙ୍କା ନେବି।
1000 ଟଙ୍କା? ହଉ ଦେବି। ନାଇଁ କି? ନେ ଭାଇ, ନେ, ଧର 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 ଧର।
ରୁହ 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 ଭାଇ, ରୁହ ରୁହ।
ଭାଇ, ମତେ କଣ କହିଲ କି?
1000 କହିକି 20 ଟଙ୍କା ଦଉଛ, ଆପଣ କେଡ଼େ ଠକ କିଅ? ପୁରୁଣା ଭେଣ୍ଡା ନା ମୋ ବାଳ।
କୋଉଠୁ ପୁଣି ଠକିକି ନବ? ମୁଁ ପଟି ମାରିଦେଲି ନା, ମୁଁ ପରା ପୁରୁଣା ଭେଣ୍ଡା, କୋଉଠୁ ପୁଣି ଠକିକି ନବ? କଣ ସେ ଭାବିଛି କି? ପୁରୁଣା ଭେଣ୍ଡା ନବ ବାଳ, ଶଳା ଗାଣ୍ଡି ଦବି ଗୋଟେ ଡାକୁଛ ଚଲେଇଛନ୍ତି ପୁରୁଣା ଭେଣ୍ଡା।
ଆଉ ପୁରୁଣା ଭେଣ୍ଡା ଭାଇ, କଣ ମୁଁ ସେତେବେଳୁ ଦେଖୁଛି ତମେ ରାଗି ଯାଉଛ କଣ?
ହଁ, ବୁଝିଲ କି, ଏ ପିଲାମାନେ ସବୁ ଆମ ଗାଁର ପୁରୁଣା ଭେଣ୍ଡା ପୁରୁଣା ଭେଣ୍ଡା କହିକି ମତେ ଜମା ରଖେଇ ଦଉନାହାନ୍ତି, ମତେ ଟିକେ ଖରାପ ଲାଗୁଛି, ସେଥିପାଇଁ ଟିକେ।
ହଁ ହଁ ହଁ, ଓହୋ, ଆରେ ରେ ରେ ରେ, ଓହୋ, ହଉ ଭେଣ୍ଡା ଭାଇ, ଯାହା ହେଲା ହେଲା, ଛୋଟ ପିଲାମାନେ କଣ ଟିକେ କହିଦେଇଛନ୍ତି, ଆଉ ଛାଡ଼, ସେ ଯାହା କଲେ କଲେ। ସନ୍ଧ୍ୟାବେଳକୁ ଆସୁଛି, ଟିକେ ଦେଖା ହବା, ହବ ତ?
ହଁ ରେ ଭାଇ, ମୁଁ ନିଶ୍ଚୟ ଦେଖିବ, ନିଶ୍ଚିତ, ଠିକ କଥା।
ହଉ, ଆସୁଛି ସନ୍ଧ୍ୟାବେଳେ।
କିଏ ପୁରୁଣା ଭେଣ୍ଡା ଭାଇ? ହଁ, ପୁରୁଣା ଭେଣ୍ଡା ଭାଇ ନମସ୍କାର, ଆସ ଆସ, ଘର ଟିକେ ଆସ।
ହଁ ହଁ ରଞ୍ଜନ ଭାଇ, ଯିବି ନା, ନହେଲେ କଥାଟା ଅବାଗିଆ ହବ। ମୁଁ ଭାଇ, ମୁଁ କେତେ ଖୁସି ମୋ ରଞ୍ଜନ ଭାଇ।
ହଉ ଭାଇ, ଚାଲ ଟିକେ ଘର ଭିତରକୁ ଯିବା, ବହୁତ ହେଲା, ବହୁତ ଦିନ ହେଲା ଆମର ଦେଖା ହେଇନି, ଘରକୁ ଚାଲ ଯିବା।
ହଁ, ଯିବା ନା, ଚାଲ ଚାଲ ଚାଲ, ଯିବା ନା।
ଆସ ଆସ ଭାଇ, ଆସ ଆସ।
ଚାଲ ଚାଲ ଚାଲ।
ପୁରୁଣା ଭେଣ୍ଡା, ତମେ ତ ଗାଁକୁ ଆସିବା ଲୋକ ନୁହଁ, କେମିତି କ'ଣ ଏତେ ଦିନ ପରେ ଫେରିଲ? ବହୁତ ଦିନ ହେଲା ତ ଗାଁରୁ କୁଆଡ଼େ ଗାୟବ ହେଇଯାଇଥିଲ।
ବୁଝିଲ କି ରଞ୍ଜନ ଭାଇ, ଗାଁକୁ ଆସିବାର ଜମା ମନ ନଥିଲା।
ହଁ, ଆଚ୍ଛା।
ବେଳେ ବେଳେ ବସିକି ଗାଁ କଥା ମନେ ପଡ଼େ। କଣ କରିବି, ସଂସାରିକ ଲୋକ, ଛୋଟିଆ ଚାକିରି ଖଣ୍ଡେ କରିଛି, ଗାଁକୁ ଆଉ ଭୁଲି ପାରିଲିନି।
ଆମ ଗାଁ ପିଲା କାଲି ଖବର ମତେ ଦେଲେ ଯେ ପୁରୁଣା ଭେଣ୍ଡା ବୋଲି ଆସୁଛନ୍ତି, ତ ଗାଁ ପିଲା ଗୋଟେ ଭୋଜିଟେ ଦବା।
ଠିକ କଥା, ଠିକ କଥା।
ପିଲାମାନେ ତମେ ପୁରୁଣା ଭେଣ୍ଡା ଛିଡାଛିଡି କରୁଛନ୍ତି, ଆଉ ଗୋଟେ ଗାଁ ପିଲା ଗୋଟେ ଭୋଜି ଦିଅ, ଏତେ ଦିନ ପରେ ଆସୁଛ।
ହଁ, ଦବା ନା, ପିଲା ଲୋକକୁ ଦବା।
ସେ ଯାହା ହଉଛି ହଉ, ଏ ପୁରୁଣା ଭେଣ୍ଡାଟା ଗୋଟେ ଭୋଜି ଖସେଇ ଦବା ଏଇ ମୌକାରେ। ଆଉ କଣ,
ମତେ କଣ କହିଲ କି?
ସେ ଗାଁ ପିଲା କଣ କହୁଥିଲେ ଭୋଜି କଥା, ତ ମୁଁ ସେଇଟା ଟିକେ।
ଦବା ନା, ଭୋଜି ଗୋଟେ ଦବା।
ଆଚ୍ଛା ପୁରୁଣା ଭେଣ୍ଡା ଭାଇ, ଓ ସରି ରୋହନ ଭାଇ, ଆଉ ଆମର ଏତେ ବାଟ ହାଲିଆରେ ଆସିଛ, ଆଉ ଟିକେ ଚା ଜଳଖିଆ କଣ ଟିକେ ହଉ।
ନାଇଁ ନାଇଁ ବାପା, ଡାକିଲ, ସ୍ନେହ ଆଦର ହେଲା, ମୁଁ ମନ
ନା ନା, ଟିକେ ଚା ଜଳଖିଆ ହଉ, ଜଳଖିଆ
ହଉ, ଛାଡ଼ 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 ଛାଡ଼, ଠିକ କଥା ଠିକ କଥା। ଯଦି ତମେ ମତେ ଏତେ ବାଧ୍ୟ କରୁଛ, ବନ୍ଦୋବସ୍ତ ଟିକେ କର।
କରିଦେବା। ହଉ, ମୁଁ ତମେ ବସିଥାଅ, ତମ ପାଖକୁ ମୁଁ ସବୁ ନେଇ ଆସୁଛି, ଚା ଜଳଖିଆ ପକୁଡ଼ି ବରା ଟିକେ।
ହଁ ହଁ ହଁ, ଠିକ କଥା ଠିକ କଥା।
କଣ କହୁଛନ୍ତି? ବସ ଟିକେ, ମୁଁ ନେଇକି ଆସୁଛି।
ଓ ଭଗବାନ, ବେଗୁଟା କାନ୍ଧରେ ଧରି ଧରି ପୁରା ବୋରିଂ ଫିଲ୍ ହଉଛି। ଯାହା ହଉ, ରଞ୍ଜନ ଭାଇରେ ଆଜି ପେଟଟା ଭରିଦବା। ଆଉ
ଆରେ ପୁରୁଣା ଭେଣ୍ଡା କଣ ଶୋଇପଡ଼ିଲାଣି? ଗାଁ ପିଲା ତ ଆସି ଦୁଆରେ ଛିଡ଼ା ହେଇକି ପଇସା ମାଗିଲାଣି। ଚାଲ ତାକୁ ଉଠେଇ ଭୋଜି ପଇସାଟା କଲେକ୍ସନ କରିଦେବା। ଓ ପୁରୁଣା ଭେଣ୍ଡା ଭାଇ, ପୁରୁଣା ଭେଣ୍ଡା ଭାଇ, ଓହୋ, ଏଟା କେଡ଼େ ଶଳା ବାହାଳିଆ ଫ୍ରିରେ ଏସି ପବନ ବାଜିଲା ବୋଲି ଶୋଇପଡ଼ିଛି।
ବୁଝିଲ କି ରଞ୍ଜନ ଭାଇ, ଟିକେ ଟାୟାର୍ଡ ଲାଗିଲା ତ ଟିକେ ଶୋଇ ପଡିଥିଲି।
ହଁ, ଓହୋ,
ଆଉ
ହଉ ଛାଡ଼, ଯାହା ହେଲା ହେଲା। ବର୍ତ୍ତମାନ ଗାଁ ପିଲା ଆସିଛନ୍ତି, ଦୁଆରେ ଛିଡ଼ା ହେଇଛନ୍ତି, ପଇସା ମାଗୁଛନ୍ତି ଭୋଜି ପାଇଁ।
ହଉ, ପଇସା ଦବା,
ଆଉ ଚାଲ, ଗାଁ ପିଲା ଆସୁଛନ୍ତି, ରଖେଇ ତମେ ଗୋଟେ ପୁରୁଣା ଭେଣ୍ଡା ବୋଲି ଭୋଜି ଦେବ ବୋଲି ପିଲାଙ୍କୁ ହଁ କରିଦେଇଛ, ସେଥିପାଇଁ ଯାହା ତମ ଭାଗ୍ୟରେ ଅଛି ଦାନ କରିବ ପିଲାଙ୍କୁ କିଛି ଭୋଜି ପାଇଁ।
ବୁଝିଲ,
ଆଉ ଚାଲ ଆସ।
ଦବା ନା। ଆଉ ପିଲାମାନେ ଅପେକ୍ଷା କରିଥିବେ।
ଆଉ ପୁରୁଣା ଭେଣ୍ଡା ଭାଇ, ଯାହା ତ ହେଲାଣି ହେଲାଣି, ପିଲାମାନେ ଆସିଛନ୍ତି, ମାଲ ପାଣି ଟିକେ ପିଲାଙ୍କ କଥା ଟିକେ ବୁଝ। ପିଲାମାନେ କଣ ଟିକେ ଖୁସି ବାସିରେ ଆସିଛନ୍ତି, ଟିକେ ବୁଝିଦିଅ ପିଲାଙ୍କ କଥା, ପଳେଇବ। ଆଉ ଏଇ ତ କଥା ଆଉ କଣ।
ପିଲାମାନେ ଜମା ବ୍ୟସ୍ତ ହୁଅନି, ମୁଁ ତମ କଥା ବୁଝିବି ନା। ଆଉ ଯାହାହେଲେ ରଞ୍ଜନ ଭାଇ ମତେ କହିଛନ୍ତି, ମୋ ଗାଁ ପିଲା, ମୋ ଗାଁ ମାଟିର ପିଲା, ପଇସା ମୁଁ ଦେବି ନା, ଭୋଜିଟେ କରିବ ଆଉ ପୁରୁଣା ଭେଣ୍ଡାକୁ ତମେ ଡାକିବ, ବୁଝିଲ ତ?
ବୁଝିଲ କି ରଞ୍ଜନ ଭାଇ?
ହଁ,
ଆଉ କିନ୍ତୁ ଗୋଟେ କଥା ମୁଁ କହିବି,
ତମକୁ ଡାକିବେ ତ ଏଇ କଥା ପିଲାମାନେ ନିଶ୍ଚିତ ଡାକିବେ।
ଏଇଟା
ଦିଅ ପିଲାଙ୍କୁ ଜିନିଷ ଦିଅ, ବେଗ ସେ ଯିବେ।
ତ ଫାଷ୍ଟ କଥା, ମୁଁ କିଛି ଖାଇବି ଆଉ। ହଁ, ପିଲାମାନେ ଧର।
ପୁରୁଣା ଭେଣ୍ଡା ଭାଇ ଜିନ୍ଦାବାଦ, ପୁରୁଣା ଭେଣ୍ଡା ଭାଇ ଜିନ୍ଦାବାଦ।
ଆରେ ପିଲାମାନେ, ଜଲ୍ଦି ଜଲ୍ଦି କର, ପୁରୁଣା ଭେଣ୍ଡା ଆସିଲେଣି, ସେ ଖରାପ ଭାବିବେ ତାଙ୍କର ଲେଟ୍ ହେଲେ ରୋଷେଇ। ଜଲ୍ଦି ଜଲ୍ଦି କର, ଗୋଟେ ଭାତ କର ଭଲ ଚୁଲି।
ହଁ ଆଜ୍ଞା, କରୁଛୁ କରୁଛୁ, ରୁହନ୍ତୁ ଟିକେ।
ହଁ,
ଏତେ ତରବର ହେଲେ କେମିତି ହବ?
ହଁ, ପୁରୁଣା ଭେଣ୍ଡା, ପୁରୁଣା ଭେଣ୍ଡା, ରୁହ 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 ରୁହ। ବୁଝିଲ ଟିକେ ପୁରୁଣା ଭେଣ୍ଡା ଭାଇ, ହଜିଲା ବଳଦ ଖୋଜିଲା ଢେଇଁ। ଆଉ ଆମେ ଖୋଜୁଛୁ ଗାଁଟା ଯାକ, ତମେ କୁଆ ଗଲ? ଆଉ ଲୁଣ ପକା, ଲୁଣ ପକା। ହଁ ରେ, ହଁ ରେ, ତୋର ଭଲ ହଉଛି ରେ।
ଭଲ ସୁନ୍ଦର ଦେଖା ଯାଉଛି ବାପା, ଭଲ ରୋଷେଇଆଟିଏ ତୁରେ ବାପା।
ନାଇଁ, ଯାହା ତମ କୃପାରୁ ତମେ ଆସିଛ ବୋଲି ଆଜି ଯାହା ହେଲାଣି। କୁହନି କୁହନି ପୁରୁଣା ଭେଣ୍ଡା ଭାଇ, ତମେ ଆସିଥିବାରୁ ତମକୁ ଧନ୍ୟବାଦ।
ମୁଁ ତ ଭାରି ଆଶା କରୁଥିଲି, ଯେହେତୁ ଗାଁକୁ ଫେରିଛି।
ପୁରୁଣା ଭେଣ୍ଡା ଭାଇ ପୁରୁଣା ଲୋକ ହେଲେ ମଧ୍ୟ ଜଣେ ଆମ ସାଙ୍ଗରେ ମିଶାଳିବାକୁ ବହୁତ ଖୁସି ପାଆନ୍ତି, ଆଉ ଆମେ ବି ବହୁତ ମାନୁ ପୁରୁଣା।
ମୋ ସାନ ଭାଇଟା ଭାରି ଭଲ ପିଲାଟି। ଭାଇ, ବାସନା ମହକି ଯାଉଛି ରେ।
କଣ ପିଲା, ଆଜି ମାହୋଲ ମାଣ୍ଡା ହବ ତ?
ହବ।
ମାନେ ପୁରା ସିରିୟସ ହବ।
ରେଡି? ସାଙ୍ଗମାନେ, ଆଜି ଭାତକୁ ଚିକେନ ଖାଇବେ ପୁରୁଣା ଭେଣ୍ଡା ମାହୋଲ ମାଣ୍ଡା।
କିନ୍ତୁ କେମିତି ହେଇଛି?
ବଢିଆ ଆଜ୍ଞା।
ବଢିଆ ହେଇଛି। ଗୋସେଇଁ
ସୁପର।
ଆଉ ମହଲ ମାଣ୍ଡା।
ବଢିଆ ଚିକେନ, ମୁଁ ଗାଁକୁ ଫେରିଛି, ମୋ ଦେଶୀ ଚାଲି ଚିକେନ ମୁଁ ଖାଇବି।
ଚିକେନକୁ ଅରୁଆ ଖାଇଲେ ପୁରୁଣା ଭେଣ୍ଡା ମାହାଲ ମାଣ୍ଡା। ଆପଣମାନେ ଭିଡ଼ିଓକୁ ବି ଦେଖିକି ମାହାଲ ମାଣ୍ଡା କରନ୍ତୁ। ମାନେ ମାହାଲ ମାଣ୍ଡା ମାନେ କଣ ତା ଅର୍ଥ କହିଲେ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଟା କଲେ ଆମେ ମାହାଲ ମାଣ୍ଡା ହବୁ।